ସମସ୍ତଙ୍କୁ ମୁଁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ରେସିପି। ଆଜିର ରେସିପି ହେଲା ବାଞ୍ଜି ଛତୁ। ଏଇ ଛତୁଟା କେବଳ ଏଇ ଶ୍ରାବଣ ମାସ ଆସିଲେ ମିଳେ ଆଉ ଏଇଟା ବାଉଁଶ ଗଛ ତଲେ ଫୁଟେ। ଏହାକୁ ମୁଁ ଘଣ୍ଟେ ହେଲା ହଳଦୀ ପାଣିରେ ଭିଜେଇକି ରଖିଦେଇଛି, ଭଲ ଭାବରେ ଧୋଇକି। ତାପରେ ସଫା କରି ଆମେ ତାକୁ ବାଛି ନେବା। ଆଜି ତରକାରୀ କରିବା ବାଞ୍ଜି ଛତିର। ଆଉ ମୁଁ ଆଗରୁ ବାଞ୍ଜି ଛତିର ଭଜା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି କିନ୍ତୁ ତରକାରୀ ତିଆରି ହେବ। 3ରୁ 4 ଥର ଆଗ ସାଧା ପାଣିରେ ଧୋଇ ନେଲା ପରେ ପରେ ହଳଦୀ ପାଣିରେ ପକାଇ ଘଣ୍ଟେ ରଖିଥିଲି। ତାପରେ ଏମିତି ସବୁ ଚିପି ଚିପି କରି କାଢ଼ି ନେବି। ଦେଖନ୍ତୁ କେତେ ଭଲ ଭାବରେ ଧୁଆ ହେଇସାରିଛି। ତାର ଏମିତି ସରୁ ସରୁ କରି ହାତରେ ହିଁ ଆମେ ତାକୁ ଛିଣ୍ଡେଇ ବାଛି ନେବା। ଫଟାଫଟ ତିଆରି କରିବା ତା ତରକାରୀ। ଗୋଟେ କଢ଼େଇ ନେଇଯିବା, ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା। ଭଜା ତରକାରୀ ଯାହା କଲେ ମଧ୍ୟ ଭଲ ଲାଗେ। ତାପରେ 2ରୁ 3ଟା ତେଜପତ୍ର ଦେଇଦେବା। ତେଜପତ୍ର ଦେଇସାରିଲା ପରେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଛତୁର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ମତାମତ ନିଶ୍ଚିତ ଭାବରେ ଲେଖନ୍ତୁ। ପିଆଜଟା ଫ୍ରାଏ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଛତୁରେ ମସଲା ଟିକେ ଅଧିକା ପଡ଼ିଲେ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ବଟା ମସଲା ଅଧିକା ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ମସଲା କମ୍ ବେଶୀ ଦେଇପାରନ୍ତି, ରାଗ ମଧ୍ୟ କମ୍ ବେଶୀ କରିପାରିବେ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ଭଲ ଭାବରେ ମସଲାକୁ ଭାଜି ନେବା। ଛତୁ ତରକାରୀ ଆଳୁ ଟିକେ ପଡ଼ିଲେ ବହୁତ ଟେଷ୍ଟି ବଢ଼ିଯାଏ, ମୋର ପସନ୍ଦ। ସେଇଥିପାଇଁ ମୁଁ ଛତୁ ତରକାରୀ ଯେତେବେଳେ ତିଆରି କରେ ଅଳ୍ପ ଟିକେ ଆଳୁ ପକାଇ ନିଏ। ସେଇଥିପାଇଁ ମୁଁ ଆଳୁ ସବୁକୁ ସ୍କୋୟାର ସାଇଜ୍ରେ କାଟିକି ନେଇଯାଇଛି। ତାପରେ ମସଲାରେ ଆଳୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ମିଶାଇ ନେବା। ତାପରେ ଆଳୁ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ଛତୁ ସବୁ ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ଛତୁ ସାଙ୍ଗେ ଆଳୁ ଯେମିତି କଷି ହେଇଯିବ, ଆଉ ସେ କଷି ହେଇଯିବା ଭିତରେ ହିଁ ସିଝିଯିବ ଆଳୁ ଆଉ ଛତୁ। ତାପରେ ଢାଙ୍କିଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା 7ରୁ 8 ମିନିଟ୍ ପରେ ମୁଁ କାଢ଼ିକି ଦେଖିଲି ଛତୁ ସବୁ ସିଝି ଯାଇଛି ଆଉ ତା ପରିମାଣଟା କେତେ କମିଯାଇଛି। ଆଳୁ ସବୁ ମଧ୍ୟ ସିଝି ଆସିଲାଣି। ତାପରେ ଆହୁରି 2ରୁ 3 ମିନିଟ୍ ଢାଙ୍କିଦେବା। ଏବେ ଆଳୁଟା ପୁରା ପରଫେକ୍ଟ ସିଝି ଯାଇଛି। ଏଥିରୁ ଜଣାପଡ଼ିଲା ଯେ ଆଳୁ ସାଙ୍ଗେ ଆମର ଛତୁ ବି ସିଝି ଯାଇଛି। ତାପରେ ଆମେ ଏଠି ପାଣି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ଆମର ଛତୁ ତରକାରୀର କଲର୍ ପଳେଇ ଆସିଛି। ଦେଖିବାକୁ ମଧ୍ୟ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ଭାରି ଟେଷ୍ଟି। ସିଜନାଲି ଏଇଟା କେବଳ ସିଜନରେ ବର୍ଷକୁ ଥରେ ଆସିବ। ଏଥର ରେଡ଼ି ହେଇଗଲା। ଆସନ୍ତୁ ସର୍ଭ କରିବା ଛତୁ ତରକାରୀ। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଗୁଡ଼ାକ ନିଜର ସାଙ୍ଗସାଥି ଭିତରେ ନିଶ୍ଚୟ ସେୟାର କରିବେ ବୋଲି ମୋର ଆଶା। ଥରେ ଏମିତି ଛତୁ ତରକାରୀ ତିଆରି କରନ୍ତୁ, ଫଟାଫଟ ହେଇଯିବ କମ୍ ସମୟ ମଧ୍ୟରେ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ।
ଦେଖନ୍ତୁ। ଧନ୍ୟବାଦ।